ଉପଭୋଗ ନ କଲା ଯାଏଁ ମୋ ମନରେ ଶାନ୍ତି ନାହିଁ। ତାପରେ ମୁଁ ତୋତେ ବିଦେଶରେ ବିକ୍ରି କରିଦେବି ଲୋ। ଆଉ ତୁ ସେଠି ଯେତେ ଦିନ ବଞ୍ଚିବୁ, କେବଳ ତୋର ଏଇ ଦେହଟାକୁ ବିକି ବଞ୍ଚିବୁ।
ମୋ ଭଉଣୀ ଉପରକୁ ହାତ ଉଠେଇଲେ ମୁଁ ତତେ ସିଧା ସ୍ୱର୍ଗକୁ ପାର୍ସାଲ କରିଦେବି। ଭଲରେ କହୁଛି, ଏଠାରୁ ଚୁପଚାପ ପଳେଇ ଯା।
ଆରେ ବାह ବାह ବାହ, ଇଣ୍ଟରେଷ୍ଟିଂ କାହାଣୀ। ତୋ ଭାଇ ଦିନେ ଭଉଣୀକୁ ବିକ୍ରି କରିବା ପାଇଁ ରାଜି ଥିଲା, ସେଇ ଭାଇ ଆଜି ଭଉଣୀର ଇଜ୍ଜତ ବଞ୍ଚେଇବା ପାଇଁ ଏତେ ବ୍ୟଗ୍ର କାହିଁକି?
ଆରେ ଯା ଯା ଯା।
ମନା କଣ ଅଶାନ୍ତ ମିଶ୍ର? ଟଙ୍କା ନବୁ ଟଙ୍କା?
ଆରେ ଯା ଯା ଯା, ତୋ କାଳିଶଙ୍କରକୁ କହିଦେବୁ, ଅଶାନ୍ତ ମିଶ୍ର ଅଥର୍ବ ପଙ୍ଗୁ ହେଲେ ବି ତା ଭଉଣୀ ଉପରକୁ ଯିଏ ହାତ ଦବ, ସେ ତାକୁ ଠିଆ ଫାଡ଼ିଦବ। ତୋତେ ଗୋଟେ କଥା କହିବି, ରଖିବୁ କାଞ୍ଚନ? ତୁ କହୁଥିଲୁ ନା ସାବିତ୍ରୀ ବ୍ରତ ପାଇଁ, ସାବିତ୍ରୀ ଭାର ପାଇଁ ତା ଭାଇ, ତା ଭଉଣୀ ତା ଭାଇର ବାଟକୁ ଜଗି ବସିଥାଏ। ମୁଁ ଗୋଟେ କଥା କହିବି, ତୁ ରଖିବୁ? ତୁ ହେମନ୍ତ ବାବୁଙ୍କୁ ନେଇ ଖୁସିରେ ଘର ସଂସାର କର। ମନା କର ନା ଲୋ ମୁଣ୍ଡି।